ସାହସ ଆଗରେ ହିଂସା ବି ହାର ମାନିଯାଏ। ସାହସ ଦେଖ କେତେ ଧୈର୍ଯ୍ୟର ସହିତ ତାକୁ କହିଲେ, ତୋ କାମ ବି ହେବ, ମୋ କାମ ବି ହେବ, ଦୁଇ ଜଣଙ୍କ କାମ ଓକେ ହେବ। ତୁ ପଇସା ରଖିଛୁ, ବଢ଼ିଆ କରିଛୁ। ମୋର ଆସି ମୁଁ ବୟସର ଅପରାହ୍ନରେ ପହଞ୍ଚିଲେ, ତୁ ମାରିଲେ ମରିବୁ, ନହେଲେ ଏମିତିରେ ବି ମୁଁ ମରିବି। ଯଦି ମୁଁ ମରିଗଲେ ତୁ ଲାଭବାନ ହବୁ। ଦେଖନ୍ତୁ କଥାଟା କେତେ ବଢ଼ିଆ କରି କହିଲେ, ଯଦି ମୁଁ ମରିଗଲେ ତୋର ଲାଭ ହେବ, ଆଉ ମୋର ଇଏ 1000 କବିତା ଥାଉ, ଏ 2000 ଗୀତ ଥାଉ, ମୋ କାହାଣୀ ଉପନ୍ୟାସ ତ ହେଇସାରିଛି, ମୁଁ ଏମିତିରେ ଅମର ହେଇଯାଇଛି। ମରିବି ତୋ ହାତରେ, ଭାବିବି ତୁ ଭଗବାନ ମୋ ପାଇଁ, ତୁ ଭଗବାନ ରୂପରେ ଆଜି ଆସିଲୁ। ସେ ଭାବୁଛନ୍ତି ସତରେ ଇଏ ଭାଗବତ କହିଲା ବିବେକ, ଶାନ୍ତି, କ୍ଷମା ଇଏ ଯାହା ପାଖରେ ଥାଏ ନା, ସିଏ ହେଉଛି ପୁରୁଷଙ୍କ ଭିତରେ ବିବେକ, ଶାନ୍ତି, କ୍ଷମା, ଧୀର, ମାନେ ଶାନ୍ତ, ଧୀର, ସ୍ଥିର, ଇଏ ଚାରିଟି ହେଉଛି ପୁରୁଷଙ୍କର ସାର। ଭାଗବତ କହୁଛି ଯଦି ଏଇ ଚାରିଟି ଅଛି ତାହେଲେ ସେ କିଛି ବି କରିପାରିବେ। ଦେଖନ୍ତୁ, ମୃତ୍ୟୁ ଆସି ଦ୍ୱାର ଦେଶରେ ଟକ୍କର ମାରୁଛନ୍ତି ମୃତ୍ୟୁ ସହିତ, ଏତେ ସାହସ, ଟକ୍କର ମାରୁଛନ୍ତି। ହାତରେ ଅଛି ଜଣଙ୍କ ହାତରେ ବଡ଼ ଗୋଟେ ଅସ୍ତ୍ର, ଆଉ ଜଣଙ୍କ ହାତରେ ଗୋଟେ ପେନ୍। ଏ ପେନ୍ ଟକ୍କର ଦେଉଛି କାହା ସହିତ? ସେଇ ମୃତ୍ୟୁର ଅସ୍ତ୍ର ସହିତ। କହିଦେଇକି ତା କଥା ନ ଶୁଣିକିରି ପେଜ୍ ନ ଉଠେଇଲେ, ଲେଖି ଚାଲିଲେ। ସେ ମାରିବାକୁ ଆସିଥିବା ହିଂସ୍ର ସ୍ୱଭାବର ବ୍ୟକ୍ତିତ୍ୱ ଧୀରେ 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 ନମ୍ର ହେବାକୁ ଲାଗିଲା। କହିଲେ, ଆଚ୍ଛା, ଆଙ୍କ ପାଖରେ କ'ଣ ଅଛି? ଦେଖନ୍ତୁ ଆଜ୍ଞା, ଭଲ ଲୋକଟି ବି। ମୋର ଥରେ ତାପସ ଭାଇ ମୋତେ ପଚାରିଲେ, କହିଲେ, ଆଜ୍ଞା, ଯଦି ଗୋଟେ ବେଲାଇ ହାଣ୍ଡି ବା ଗୋଟେ ହଣ୍ଡାରେ ଯଦି ତରକାରୀ ରନ୍ଧା ହେଇଥିବ, ଆପଣ ଅନେକ ଥର କହୁଛନ୍ତି ଯେ ସେଇଥିରେ ଟିକେ ବିଷ ପଡ଼ିଗଲେ ସବୁଗୁଡ଼ା ବିଷ ହେଇଯିବ। ଆପଣ କହିଲେ ଆଜ୍ଞା, ଯଦି ହଣ୍ଡାଇ ତରକାରୀରେ ମୁଁ ଚାମଚ ଠୋପାଇ ଚିନି ପକେଇଦେବି କିମ୍ବା ରସଗୋଲାର ଯେଉଁ ରସଟା, ଶିରାଟା ପକେଇଦେବି, ତାହେଲେ ହାଣ୍ଡିଟା ସାରା ମିଠା ହେଇଯିବ? ମୁଁ କହିଲି ନା, ହେବନି। କାହିଁ? ମୁଁ କହିଲି ଭଲ ଜିନିଷ ଆପଣେଇବା ପାଇଁ କାଫି ସମୟ ଲାଗେ, ଖରାପ ଜିନିଷଟା ମଣିଷ ତଳକୁ ଓହ୍ଲେଇବା ପାଇଁ ହେଲେ ଧଡ଼ିକିନି ଡେଇଁକି ପହଞ୍ଚିଯିବ ଆଜ୍ଞା। ଉପରକୁ ଚଢ଼ିବାକୁ ହେଲେ ବହୁତ କଷ୍ଟ, ଘରକୁ ଭାଙ୍ଗିବାକୁ ହେଲେ 2 ମିନିଟ୍ରେ ଭାଙ୍ଗିଦେବ, ଗଢ଼ିବା ପାଇଁ ହେଲେ 2 ବର୍ଷ ଲାଗିବ। ସେମିତି ଭଲଟା ଆଜ୍ଞା କେତେ କଷ୍ଟ। ଦେଖନ୍ତୁ, ଏଠି ବିଶ୍ୱ କବି ସେ ଖରାପ ଭିତରେ ଭଲ ତିଆରି କରିଦେଲେ ସାଙ୍ଗେ ସାଙ୍ଗେ ଆଜ୍ଞା। ତାଙ୍କ ଯେଉଁ ଚକ୍ଷୁକୁ ଚକ୍ଷୁ ମିଳିଯାଇଥିଲା, ତା ହାର୍ଟକୁ ସେ ପରିବର୍ତ୍ତନ କରିଦେଲେ, ସେ ଦିଲଟା ପରିବର୍ତ୍ତନ ହେଇଗଲା। ସେ କ'ଣ କଲେ ନା ଫୋପାଡ଼ି ଦେଲେ ସେ ଯେଉଁ ଧରିଛନ୍ତି ଯାହାକୁ। କହିଲେ, ଆଜି ମୃତ୍ୟୁ ସହିତ ଟକ୍କର ମାରିଦେଲେ ଆପଣ, ଆପଣ କେତେ ମହାନ, ଆପଣଙ୍କୁ କ'ଣ କହିବି। ଯିଏ ମୃତ୍ୟୁକୁ ଏତେ ପାଖରୁ ପାଇସାରିଲା ପରେ ଟିକେ ଭୟଭୀତ ହେଲେନି ଆଜ୍ଞା, ଆପଣଙ୍କ ଭିତରେ ଯେଉଁ ସାହସ ଦେଖିଲି, ଏ ସାହସଟା ବି ହିଂସା ଉପରେ ବିଜୟ ପ୍ରାପ୍ତି କରିପାରେ। ଆଜି ସେଇଟା ଆପଣଙ୍କ ପାଖରୁ ମିଳିଲା। କହିକିରି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। ବିଶ୍ୱକବି ଆହୁରି ପ୍ୟାର ସେ ସ୍ନେହରେ ଉଠେଇ ପକେଇଲେ, ବାବା ଉଠ। କାହିଁକି? କହିଲେ, ଏ ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ତୁ ଜାଣିଛୁ ଆରେ କେତେ ଜନ୍ମର ପୁଣ୍ୟ ଥିଲେ ଜଣେ ମଣିଷ ଜନ୍ମ ପାଇବ। ଏ ମଣିଷ ଜନ୍ମ ପାଇକରି ତୁ ଆଇଛୁ ଏଇ କାମ କରିବା ପାଇଁ। କ୍ଷମା କରିଦିଅନ୍ତୁ ଆଜ୍ଞା, କ୍ଷମା କରିଦିଅନ୍ତୁ, ଗୋଡ଼ ତଳେ ପଡ଼ିଲେ, ମୁଁ କେବେ ଆଜିଠାରୁ ହିଂସା କରିବି ନାହିଁ। ପରମ ପୂଜ୍ୟ ଗୁରୁଦେବ ଏଇଟା କହିଛନ୍ତି, ଯେତେବେଳେ ଆପଣଙ୍କୁ କେହି ମାରିବା ପାଇଁ ଆସୁଛି, ସେ ସମୟରେ ଆପଣ ସାହସ ଧରନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ହଠାତ୍ ଆସିବ ମୃତ୍ୟୁ, କିନ୍ତୁ ମୃତ୍ୟୁକୁ ଟକ୍କର ମାରିବା ପାଇଁ ହେଲେ ସବୁବେଳେ ବିଶ୍ୱ ନିୟନ୍ତାକୁ ଡାକନ୍ତୁ ଏବଂ ସାହସର ସହିତ ମୁକାବିଲା କରନ୍ତୁ। ଯେଡ଼େ ବଡ଼ ଲୋକଟା ହେଲେ ସିଏ ବି ପଛକୁ ଘୁଞ୍ଚା ହେଇଯିବ। ତେଣୁ ବୁଝିପାରିଲ?
ଆଜ୍ଞା।
ମୃତ୍ୟୁକୁ ମାରିକି ହଠାତ୍ ମାରିବାକୁ ଆସୁଥିବା ଲୋକଟାକୁ କ'ଣ କରିବା?
ଆଜ୍ଞା
ସାହସର ସହିତ ମୁକାବିଲା କରିବା ନିଶ୍ଚିତ।
ମୁକାବିଲା କରିବା।
ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ କୋଉଠିକି ଆସିବ ଆମେ ଜାଣିପାରିବାନି। କେହି ମାରିବାକୁ ଆସିଥିଲେ ସାହସ ରଖିବା, ସାହସ ବି ହିଂସାକୁ ବିଜୟ ପ୍ରାପ୍ତି କରିପାରିବ।